ଆମ ଓଡ଼ିଶା ନବୀନ ଓଡ଼ିଶାର ପ୍ରତ୍ୟେକ ଗାଁର ବିକାଶ ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେଉଁ ନିର୍ଦ୍ଦେଶନାମା ଜାରି କରିଛନ୍ତି, ପ୍ରତ୍ୟେକ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଦିଆଯିବ। ସେଥିରେ ତା ମଧ୍ୟରେ ମନ୍ଦିରକୁ 10 ଲକ୍ଷ ଟଙ୍କା, ମ୍ୟାକ୍ସିମମ୍ ପ୍ରୋଜେକ୍ଟର କଷ୍ଟ ହେବ 10 ଲକ୍ଷ, ମିନିମମ୍ ହେବ 2.5 ଲକ୍ଷ। 2.5 ଲକ୍ଷ ମିନିମମ୍ ଦିଆଯିବ, 10 ଲକ୍ଷ ଟଙ୍କା ମ୍ୟାକ୍ସିମମ୍ ଦିଆଯିବ ଏବଂ ମନ୍ଦିରକୁ ରହିବ 10 ଲକ୍ଷ। ରାସ୍ତା, ପୋଖରୀ ଆଉ ଡ୍ରେନ୍ ଦିଆଯିବ ନାହିଁ। କମ୍ୟୁନିଟି ସେଣ୍ଟର, ଶ୍ମଶାନ, ପୋଖରୀ ପାହାଚ, ପୋଖରୀର ଚେଞ୍ଜିଂ ରୁମ୍ ମହିଳାମାନଙ୍କ ପାଇଁ ଏବଂ ମିଶନ ଶକ୍ତିର ଗୃହର ଯାହା ଦରକାର ଥିବ, ଏସବୁ କାର୍ଯ୍ୟକ୍ରମ କରିବା ପାଇଁ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଜାରି କରିଛନ୍ତି। ସେହି ଅନୁସାରେ ଗାଁରେ ପଲ୍ଲୀସଭା ଭଳିଆ କରିକି ଗାଁ ଲୋକମାନେ ବସିକି, ସରପଞ୍ଚ, ସମିତି ସଭ୍ୟ ଏବଂ ଲୋକପ୍ରତିନିଧି ଯେଉଁମାନେ ଅଛନ୍ତି, ସାଧାରଣ ଲୋକ ବସିକି ତାକୁ ଠିକ୍ କରୁଛନ୍ତି କେଉଁଠି କ'ଣ ଦିଆଯିବ। ଦେଲା ତାକୁ ଆମେ 30 ତାରିଖ ଭିତରେ ଫାଇନାଲ୍ କରିକି ରିପୋର୍ଟ ଦେଲା ପରେ ଫାଷ୍ଟ ୱିକ୍ରେ କାମ ଆରମ୍ଭ ହେବ।
ଆପଣଙ୍କର ଯେଉଁ ସେଥିରେ ଆଡ଼ଭାଇଜରୀ ଯେଉଁ ଜାରି କରାଯାଇଥିଲା 11 ତାରିଖ ଦିନ, ସ୍ପଷ୍ଟ ଭାବରେ ଲେଖା ହେଇଛି ଯେ ଲୋକମାନେ, ବିଶେଷ କରି ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନେ ପ୍ରପୋଜାଲଟା, ଲୋକଙ୍କ କଥାଟାକୁ ବେଶୀ ପ୍ରାୟୋରିଟି ଦିଆଯିବ କି?
କିଛି ସମସ୍ୟା ସୃଷ୍ଟି ହେଉଛି?
ଲୋକମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ପ୍ରତ୍ୟେକ ଗାଁରେ ଲୋକ ବସିକି ପ୍ରପୋଜାଲ୍ ଆମକୁ ଦେଉଛନ୍ତି।
ସମସ୍ୟା ସୃଷ୍ଟି
ସମସ୍ୟା ପ୍ରାୟ କିଛି ହେଉନି, ପ୍ରାୟ କିଛି ସମସ୍ୟା ହେଉନି। ଏଟାକୁ ଦିଅନ୍ତୁ, ସେଇଟାକୁ ଦିଅନ୍ତୁ କହିଲା ପରେ ସେମାନଙ୍କ ଭିତରେ ସମାଧାନ କରିକି ପ୍ରତି ୱାର୍ଡ଼କୁ 3 ଲକ୍ଷ, 4 ଲକ୍ଷ ଏଭଳିଆ କରିକି ଦେଉଛନ୍ତି। କମ୍ୟୁନିଟି ସେଣ୍ଟର ଉପରେ ସମସ୍ତଙ୍କର ଡିମାଣ୍ଡ ରହୁଛି, କମ୍ୟୁନିଟି ସେଣ୍ଟର ପ୍ରତି ଗାଁରେ କରାଯାଉ ଯେଉଁଠି ନାହିଁ, ଏବଂ ଗୋଟେ ପଞ୍ଚାୟତରେ ଗୋଟେ ହେଡ଼୍ ଭାବରେ ଗୋଟେ କମ୍ୟୁନିଟି ସେଣ୍ଟର କରାଯିବ 6 ଲକ୍ଷ ଟଙ୍କାର, ଆମେ ଯାହା ନିଷ୍ପତ୍ତି କରିଛୁ। ଆଉ ଖେଳ ଉପକରଣ ମଧ୍ୟ କିଛି ଦିଆଯିବ 2.5 ଲକ୍ଷ ଲେଖାଏଁ। ଆମେ ଯାହା କରିଛୁ ନୟାଗଡ଼ ଜିଲ୍ଲାରେ ଯେ ପ୍ରତ୍ୟେକ ପଞ୍ଚାୟତରେ 2.5 ଲକ୍ଷ ଟଙ୍କାର ଖେଳ ଉପକରଣ ଦେବୁ। ଫୁଟବଲ, ଭଲିବଲ। ସହମତି, ସମ୍ପୂର୍ଣ୍ଣ ଭାବରେ ସହମତି ରହୁଛି, କୌଣସି ଅସୁବିଧା ନାହିଁ ନୟାଗଡ଼ ଜିଲ୍ଲାରେ। ମୋ ପାଖକୁ ମୋର ଏଇ 50 ଲକ୍ଷ, ମୋର 55ଟା ପଞ୍ଚାୟତ, 55ଟା ପଞ୍ଚାୟତ ପାଇଁ 50 ଲକ୍ଷ ଟଙ୍କା ଅଲରେଡ଼ି ସରକାର ଦେଇସାରିଲେଣି। କଲେକ୍ଟରଙ୍କ ପାଖରେ ସେ ଫଣ୍ଡସ୍ ଅଛି ଆଉ ଆମେ ପ୍ରୋଜେକ୍ଟ ଦେଲେ ଇମିଡ଼ିଏଟ୍ ଫାଷ୍ଟ ୱିକ୍ରେ।
ଏଇଟା ବା ଇଲେକ୍ସନ ପାଇଁ ଗେମ୍ ଚେଞ୍ଜର ହେବ?
ହେଇପାରେ ତ। ଲୋକାଭିମୁଖୀ ସରକାର, ଲୋକଙ୍କ ପାଇଁ ହିଁ ଏଇଟା କରିଛନ୍ତି। ନିଶ୍ଚିତ ଏଇଟା ହେବ ବୋଲି ଆମେ ଆଶା କରୁଛୁ।